ସମସ୍ତଙ୍କୁ ଉତ୍କଳ ଦିବସ ଅବସରରେ ଅଭିନନ୍ଦନ। ମୁଁ ଜଗଦୀଶ, ଆପଣ ଦେଖୁଛନ୍ତି ଓଡ଼ିଆ ଇଟିଭି। ଆଜି ହେଉଛି ଏପ୍ରିଲ 1। ଚାଲନ୍ତୁ ନଜର ପକାଇଦେବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଗରମରୁ ମିଳିବ ଆଶ୍ୱସ୍ତି। ଆଗାମୀ 5 ଦିନ ହେବ ବର୍ଷା ଏବଂ ବିଜୁଳି ସହିତ ଘଡ଼ଘଡ଼ି। ପାଣିପାଗ ବିଭାଗ ପକ୍ଷରୁ ଆଗାମୀ 5 ଦିନ ପାଇଁ ବର୍ଷା, ବିଜୁଳି, ଘଡ଼ଘଡ଼ି ସମ୍ଭାବନା ଥିବା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। 2 ତାରିଖରୁ ବର୍ଷା ପରିମାଣ ବୃଦ୍ଧି ପାଇବାର ଏବଂ ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। 2 ତାରିଖରେ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୋନପୁର, ବୌଦ୍ଧ, ଅନୁଗୁଳ, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେଓଗଡ଼ ଓ ସୁନ୍ଦରଗଡ଼ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହି ଅଞ୍ଚଳରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ 4 ତାରିଖ ପରେ ଖରା ପୁଣି ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଗତ 24 ଘଣ୍ଟାରେ ସାତଟି ଷ୍ଟେସନରେ 41 ଡିଗ୍ରୀ ଉପରେ ତାପମାତ୍ରା ରହିଥିବାର ସୂଚନା ଆସିଛି। ଏଥିମଧ୍ୟରେ ବୌଦ୍ଧରେ 41.8 ଡିଗ୍ରୀ ସର୍ବାଧିକ ରହିଥିବା ବେଳେ ଭୁବନେଶ୍ୱରରେ 38.1 ଡିଗ୍ରୀ, କଟକରେ 37.2 ଡିଗ୍ରୀ ରହିଥିବାର ପାଣିପାଗ ବିଭାଗ ସୂଚନା ଦେଇଛି। ଏଥିସହିତ ପାଣିପାଗ ବିଭାଗ ପକ୍ଷରୁ ଲୋକଙ୍କୁ ସତର୍କ କରିଦେଇଛି ଯେ ଆଗାମୀ ଦିନରେ ଅଧିକ ଗରମ ହେବ, ତେଣୁ ନିଜର ପ୍ରୟୋଜନିକ ପ୍ରସ୍ତୁତି ନେବାକୁ ପରାମର୍ଶ ସେ ଦେଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆହୁରି ବଢ଼ିଲା ରଥଯାତ୍ରା ଓ ବାଲିଯାତ୍ରାର ମହତ୍ତ୍ୱ। ରଥଯାତ୍ରା ଓ ବାଲିଯାତ୍ରା ଜାତୀୟ ଅତୁଲ୍ୟ ସଂସ୍କୃତି ଐତିହ୍ୟ ତାଲିକାରେ ସ୍ଥାନ ପାଇଛି। ଶ୍ରୀମନ୍ଦିର ପ୍ରଶାସନ ପ୍ରସ୍ତାବ ପରେ ସାଂସ୍କୃତିକ ମନ୍ତ୍ରଣାଳୟ ଏହି ଘୋଷଣା କରିଛି। ଗବେଷଣା ଅନୁଯାୟୀ ଋଗ୍ବେଦ ଓ ଅଥର୍ବବେଦରେ ରଥର ଶବ୍ଦ ଉଲ୍ଲେଖ ରହିଥିବା ବେଳେ ଶତପଥ ବ୍ରାହ୍ମଣ ଏବଂ ଖ୍ରୀଷ୍ଟପୂର୍ବ ଭାସ୍କର୍ଯ୍ୟଗୁଡ଼ିକରେ ରଥଯାତ୍ରାର ପ୍ରମାଣ ମିଳିଛି। ଏହାକୁ ବୌଦ୍ଧ ପରମ୍ପରା ଅଂଶ ବୋଲି ଗବେଷଣାରେ ମନେ କରାଯାଇଛି। ବାଲିଯାତ୍ରା ଓଡ଼ିଶାର ବେପାରୀଙ୍କ ପ୍ରାଚୀନ ବାଣିଜ୍ୟ ଯାତ୍ରା ସହିତ ସମ୍ପୃକ୍ତ ରହିଥିବାରୁ କାର୍ତ୍ତିକ ପୂର୍ଣ୍ଣିମା ଦିନ ଓଡ଼ିଶାରେ ଡଙ୍ଗା ଭସାଯାଏ ଏବଂ ଅକାମବୋ ଗୀତ ଗାଆନ୍ତି। ଏହି ଓଡ଼ିଶାର ବାଣିଜ୍ୟ ଐତିହ୍ୟକୁ ଦେଖାଉଥିବା ବେଳେ ଏହି ଦୁଇଟିକୁ ଜାତୀୟ ଅତୁଲ୍ୟ ସଂସ୍କୃତି ଐତିହ୍ୟ ସ୍ଥାନରେ ତାଲିକା ମିଳିଛି। ଜାତୀୟ ଅତୁଲ୍ୟ ସଂସ୍କୃତି ଐତିହ୍ୟ ତାଲିକାରେ ସ୍ଥାନ ମିଳିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଘାତକ ବୋଲିଂରେ କାନ୍ଦିଲେ କେକେଆର୍। 12ତମ ଆଇପିଏଲ୍ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ କେକେଆରଙ୍କୁ 8 ୱିକେଟରେ ପରାସ୍ତ କରି ପ୍ରଥମ ବିଜୟ ହାସଲ କରିଛି। ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ମୁମ୍ବାଇ ଦଳ ନିଷ୍ପତ୍ତି ନେଇଥିବା ବେଳେ କୋଲକାତା ନାଇଟ୍ ରାଇଡର୍ସ 116 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ। ଅଙ୍କରିଶ ରଘୁବଂଶୀ 26 ରନ୍ କରି କେକେଆର୍ ପାଇଁ ସର୍ବାଧିକ ଅବଦାନ ରଖିଥିବା ବେଳେ ମୁମ୍ବାଇ ବୋଲର ଅଶ୍ୱିନ 4 ୱିକେଟ୍ ନେଇ ଜିତିବା ପାଇଁ ମାତ୍ର 117 ରନ୍ର ଲକ୍ଷ୍ୟକୁ ମୁମ୍ବାଇ ମାତ୍ର 12.5 ଓଭରରେ 8 ୱିକେଟ୍ ହରାଇ ହାସଲ କରିଛି। ରିୟାନ ରିକଲ୍ଟନ 62 ରନ୍ ଏବଂ ସୂର୍ଯ୍ୟକୁମାର ଯାଦବ 21 ରନ୍ର ବିସ୍ଫୋରଣ ପାଳି ଖେଳିଥିବା ବେଳେ ଏହି ବିଜୟ ସହ ମୁମ୍ବାଇ ଏବେ ପଏଣ୍ଟ ଟେବୁଲ ଖାତା ଖୋଲିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମନ୍ତ୍ରୀଙ୍କ ବିରୋଧରେ କଂଗ୍ରେସର ଅଭିଯୋଗ। ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ବିରୋଧରେ କଂଗ୍ରେସର ଜାଲ ଜାତି ପ୍ରମାଣପତ୍ର ବ୍ୟବହାର କରି ପାଠ ପଢ଼ିଥିବା ଏବଂ ଚାକିରି କରିଥିବା ଅଭିଯୋଗ ଆସିଛି। 2002 ପରେ ତାଙ୍କ ଜାତି ଅନୁସୂଚିତ ଜାତି ଭୁକ୍ତ ହୋଇଥିବା ବେଳେ 1978ରେ ସାର୍ଟିଫିକେଟ୍ କିପରି ପାଇଲେ ବୋଲି ପ୍ରଶ୍ନ ଉଠିଥିବା ବେଳେ ମହାନନ୍ଦ କହିଛନ୍ତି ଯେ ଆରଡିସି ଏବଂ ଭିଜିଲାନ୍ସ ତଦନ୍ତ କରି ଜାଲ ଜାତି ପ୍ରମାଣପତ୍ର ଯୋଜନା ଖୋଜି ପାଇଛି। ଏଥିସହିତ ଅଭିଯୋଗ ଥିବା ମନ୍ତ୍ରୀଙ୍କୁ ପଦ ଛାଡ଼ିବା ଏବଂ ଆଇନ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କଂଗ୍ରେସ ଦାବି ମଧ୍ୟ କରିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସୁଭଦ୍ରା ଯୋଜନା ନେଇ ବଡ଼ ଅପଡେଟ୍। ଏକାଥରେ 15,000 ଟଙ୍କା ପାଇବେ ହିତାଧିକାରୀ। ସୁଭଦ୍ରା ଯୋଜନାର ନୂଆ ଆବେଦନକାରୀ ପାଇଁ ଆବେଦନର ଶେଷ ତାରିଖ ହେଉଥିଲା ଗତ 31 ମାର୍ଚ୍ଚ। ଏହି ତାରିଖ ପୂର୍ବରୁ ଆବେଦନ କରିଥିବା ହିତାଧିକାରୀ ଏକାଥରେ ତିନିଟି କିସ୍ତି ଟଙ୍କା ପାଇବେ, ଅର୍ଥାତ୍ 15,000। ଏହି ଟଙ୍କା ସିଧାସଳଖ ଭାବେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଅନ୍ତର୍ଭୁକ୍ତ କରାଯାଉଥିଲା। ଯେଉଁମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସେମାନେ ଏହି ଅବସର ହରାଇଛନ୍ତି, କାରଣ ଆବେଦନ ମାତ୍ର 31 ପର୍ଯ୍ୟନ୍ତ ଉପଲବ୍ଧ ଥିଲା ଏବଂ ଏହା ସୀମିତ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର। ରାସନ କାର୍ଡ ନେଇ ଆସିଲା ବଡ଼ ଅପଡେଟ୍। କାହାର ବି କଟିବନି ରାସନ କାର୍ଡ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଘୋଷଣା କରିଛନ୍ତି ଯେ କାହାର ବି ରାସନ କାର୍ଡ କଟାଯିବ ନାହିଁ। ଗାଁରେ 10,000 ଏବଂ ସହରରେ 15,000 ମାସିକ ଆୟ କରୁଥିବା ଲୋକଙ୍କୁ କାର୍ଡ କାଟିବା ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ସେଥିରେ ସତ୍ୟତା ନାହିଁ ବୋଲି ସେ କହିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବର୍ଷରେ 25.37 କୋଟି ରାଜସ୍ୱ ଆଦାୟ କଲା ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ରାଜସ୍ୱ ଆଦାୟରେ ରେକର୍ଡ କଲା ନନ୍ଦନକାନନ। 2025-26 ଆର୍ଥିକ ବର୍ଷରେ ଏହି ରେକର୍ଡ କରିବାରେ ସଫଳ ହୋଇଛି ନନ୍ଦନକାନନ। 2024-25 ଆର୍ଥିକ ବର୍ଷରେ ମୋଟ 25.37 କୋଟି ରାଜସ୍ୱ ଆଦାୟ କରିଛି ନନ୍ଦନକାନନ। ମୋଟ 39,52,097 ପର୍ଯ୍ୟଟକଙ୍କୁ ଏହି ରାଜସ୍ୱ ଆଦାୟ ହୋଇଥିବାର ସୂଚନା ଆସିଛି। ବିଶେଷ କରି ଶୀତ ଦିନରେ ବାହାର ରାଜ୍ୟରୁ ହଜାର ହଜାର ସଂଖ୍ୟକ ଲୋକ ନନ୍ଦନକାନନ ବୁଲିବାକୁ ଆସିଥାନ୍ତି। ଓଡ଼ିଶା ବୁଲିବାକୁ ଆସୁଥିବା ଲୋକ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଆସି ବୁଲିବା ପାଇଁ ଆଗ୍ରହ ପ୍ରକାଶ କରିଥିବାରୁ ଏହି ରାଜସ୍ୱ ଆଦାୟ ହୋଇଛି ବୋଲି ସୂଚନା ଆସିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 10ରୁ 20 ଦିନ ଭିତରେ ଆସିବ ନୂତନ ଅବକାରୀ ନୀତି, ସୂଚନା ଦେଲେ ଆଇନ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ନୂଆ ଅବକାରୀ ନୀତି ପାଇଁ ପ୍ରସ୍ତୁତ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଥିବା ବେଳେ ଯେଉଁଥିପାଇଁ ମାସେ ପୁରୁଣା ଅବକାରୀ ନୀତି ବୃଦ୍ଧି ପାଇଛି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଲାଗୁ ହେବ ଏହି ନୂତନ ଅବକାରୀ ନୀତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସମ୍ବଲପୁରରେ ହେବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ଏପ୍ରିଲ 21ରେ ସମ୍ବଲପୁରରେ ହେବ ଅଭିଯୋଗ ଶୁଣାଣି। 10ରୁ ଅଧିକ ମନ୍ତ୍ରୀ ଏଥିରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଥିବା ବେଳେ ସମ୍ବଲପୁରରେ ଅଭିଯୋଗ ଶୁଣାଣି ସରିବା ପରେ ବ୍ରହ୍ମପୁରରେ ମଧ୍ୟ ଏହା ଆରମ୍ଭ ହେବ। ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ।
ଚାଲାଣ ନ ଭରିବାରୁ ବାତିଲ ହେବ ଡ୍ରାଇଭିଂ ଲାଇସେନ୍ସ। ଓଡ଼ିଶା ସୁରକ୍ଷା ନିୟମ ଉଲ୍ଲଂଘନ କରୁଥିବା ଲୋକଙ୍କ ପାଇଁ ଆସିଲା କେନ୍ଦ୍ର ସରକାରଙ୍କ କଠୋର ନିର୍ଦ୍ଦେଶ। ଏବେ ଇ ଚାଲାଣ ନିର୍ଦ୍ଧାରିତ ସମୟରେ ଭରି ନଥିଲେ 3 ମାସ ଭିତରେ ଡ୍ରାଇଭିଂ ଲାଇସେନ୍ସ ହେଇଯିବ ବାତିଲ। ଗତ ବର୍ଷ 31.1 କୋଟି ଇ ଚାଲାଣ ଜାରି ହୋଇଥିବା ବେଳେ ସେଥିରେ 40,548 କୋଟି ଟଙ୍କା ଜରିମାନା ଧାର୍ଯ୍ୟ ହୋଇଥିଲା। ମାତ୍ର 40% ଆଦାୟ ହୋଇଛି। ରାଜ୍ୟ ଭିତରେ ରାଜସ୍ଥାନ ଅଗ୍ରଣୀ ରହିଛି, ଯେଉଁଥିରେ 87.7 ଲକ୍ଷ ଚାଲାଣ ହୋଇଥିବା ବେଳେ 23,330 କୋଟି ଜରିମାନା ପଡ଼ିଥିଲା। ଓଡ଼ିଶାରେ 70.7 ଲକ୍ଷ ଇ ଚାଲାଣ କଟିଥିବା ବେଳେ 2068 କୋଟି ଜରିମାନା ଧାର୍ଯ୍ୟ ହୋଇଥିଲା, କିନ୍ତୁ ମାତ୍ର 599 କୋଟି ଆଦାୟ ହୋଇଥିବା ବେଳେ ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଟ୍ରାଫିକ୍ ନିୟମ ଉଲ୍ଲଂଘନକୁ ରୋକିବା ପାଇଁ ଅଧିକ କଠୋର ନିୟମ ଲାଗୁ କରିଛନ୍ତି ବୋଲି ସୂଚନା ଆସିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ୟୁପିଆଇରୁ ନେଇ କ୍ରେଡିଟ୍ କାର୍ଡ ଯାଏ ଆଜିରୁ ବଦଳିବ ପାଞ୍ଚଟି ନିୟମ। ଏନପିସିଆଇ ନୂଆ ଗାଇଡଲାଇନ ଅନୁସାରେ ଅନ୍ୟତମ ୟୁପିଆଇ ଆଇଡି ଦୀର୍ଘତମ ଧରି ଡିଆକ୍ଟିଭ ଥିଲେ ତାହାକୁ ବନ୍ଦ କରିଦିଆଯିବ। ଏମଏଫଏ ଲାଗୁ ହେବାର ଟାକ୍ସ ଫ୍ରଡ୍ ହ୍ରାସ ପାଇବ ଏବଂ ଏହି ନିୟମ ଅନୁଯାୟୀ 180 ଦିନରୁ ପୁରୁଣା ଡକ୍ୟୁମେଣ୍ଟ ଇକେୱାଇସି ବିଲ୍ ଜେନେରେଟ୍ ହେବ ନାହିଁ। ଏସବିଆଇ ଏବଂ ଆକ୍ସିସ୍ ବ୍ୟାଙ୍କ ନିଜର କ୍ରେଡିଟ୍ କାର୍ଡ ରିୱାର୍ଡ ପଏଣ୍ଟ ଏବଂ ବେନିଫିଟ୍ ସମ୍ପର୍କରେ ପରିବର୍ତ୍ତନ କରିବାକୁ ଯାଉଛି। 12 ଲକ୍ଷ ଟଙ୍କା ଯାଏଁ ଆୟ ଟ୍ୟାକ୍ସ ମୁକ୍ତ କରାଯାଇଥିବା ନୂଆ ଟ୍ୟାକ୍ସ ସ୍ଲାବ ଅନୁଯାୟୀ ଏହି ପରିବର୍ତ୍ତନ ଲାଗୁ ହେବ। ଏସବିଆଇ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, କାନାଡା ବ୍ୟାଙ୍କ ଏବଂ ଅନ୍ୟାନ୍ୟ ବ୍ୟାଙ୍କଗୁଡ଼ିକ ଗ୍ରାହକଙ୍କୁ ନିର୍ଦ୍ଦିଷ୍ଟ ସର୍ବନିମ୍ନ ବାଲାନ୍ସ ରଖିବାକୁ ପଡ଼ିବ ବୋଲି ସୂଚନା ଆସିଥିବା ବେଳେ ଯଦି ସେୟା ନ କରନ୍ତି, ତାହେଲେ ଜରିମାନା ହେବ ବୋଲି ସୂଚନା ଆସିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଜାପାନରେ ଆସିପାରେ ମେଗା ଭୂମିକମ୍ପ, ସତର୍କ କରାଇଲେ ସରକାର। ଜାପାନର ପ୍ରଶାନ୍ତ ମହାସାଗର ଉପକୂଳରେ ଆସିପାରେ 8ରୁ 9 ତୀବ୍ରତା ବିଶିଷ୍ଟ ମେଗା ଭୂମିକମ୍ପ, ଯେଉଁଥିରେ 3 ଲକ୍ଷରୁ ଅଧିକ ପ୍ରାଣ ହରାଇ ପାରନ୍ତି ବୋଲି ସରକାର ଅନୁମାନ କରିଛି। ନନକାଇ ଘାଟିରେ ଏହି ଭୂମିକମ୍ପ ହେବାର 80% ସମ୍ଭାବନା ରହିଥିବା ବେଳେ ଏଥିରେ ଓସାକା, ନାଗୋୟା ଭଳି ଅଞ୍ଚଳ ପ୍ରଭାବିତ ହେବେ। ଅନେକ ଜଣ ଅନ୍ୟ ଦେଶରେ ଶରଣ ନେବାକୁ ବାଧ୍ୟ ହେବାକୁ ସୂଚନା ଆସିଥିବା ବେଳେ 2011ର ଭୂମିକମ୍ପ ମତେ ଏହି ଭୂମିକମ୍ପ ମଧ୍ୟ ଏକ ଭୟଙ୍କର ବିନାଶ ଆଣିପାରେ ବୋଲି ସରକାର ସୂଚନା ଦେଇଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ।